ସାରା ଭୁବନେଶ୍ୱରରେ ଆପଣ ଦେଖିବେ, ରୁଚିକାର ଘଟଣା ହେଉ, ବିଭିନ୍ନ ଆଇଆଇଟିର ବିଷୟ ହେଉ, ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ବାରମ୍ବାର ଯେ ଏଇ ଭଉଣୀମାନଙ୍କ ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଛି। କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ପ୍ରତ୍ୟେକ ମାସରେ ଏଠି ଭଉଣୀମାନଙ୍କର ମୃତ୍ୟୁ ଘଟଣା ଘଟୁଛି ଓ ତାକୁ ପୋଲିସ ପ୍ରଶାସନ ଚାପି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛି, ତାକୁ ବିଦ୍ୟାର୍ଥୀ ପରିଷଦ ବିରୋଧ କରୁଛି। ପ୍ରଥମ ତ କଥା, ଯେକୌଣସି ଭାବେ ଘଟଣା ଘଟିଲା, ତାକୁ ଘଟଣା କାହା ହାତରେ ନଥାଏ, ଠିକ୍ ଅଛି, କିନ୍ତୁ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଯେଉଁମାନେ ବିରୋଧ କରୁଥିଲେ, ବିରୋଧ କରିବାର ସମସ୍ତଙ୍କର ରାଇଟ୍ସ ଅଛି, କିନ୍ତୁ ଯେଉଁଭଳି ଭାବେ ବିରୋଧ ଆନ୍ଦୋଳନକାରୀମାନଙ୍କୁ ଯେଉଁଭଳି ଭାବେ ମାଡ଼ ମାରି, ଯେଉଁ ସିକ୍ୟୁରିଟି, ଦୁଇଟି ସିକ୍ୟୁରିଟି ଗାର୍ଡ ଯେଉଁଭଳି ମାଡ଼ ମାରି ତାଙ୍କୁ ମାନେ କ୍ୟାମ୍ପସକୁ ସାଇନ୍ ଡାଇ କରି ଦିଆଗଲା ଏବଂ କ୍ୟାମ୍ପସରୁ ଷ୍ଟୁଡେଣ୍ଟମାନଙ୍କୁ ବିଦା କରି ନେପାଳ ପଠାଇ ଦେବା ପାଇଁ ତାଙ୍କୁ ଭାଇ ଚକ୍ରାନ୍ତ କରାଗଲା, ବିଦ୍ୟାର୍ଥୀ ପରିଷଦ ତାକୁ ଘୋର ନିନ୍ଦା କରୁଛି। ଦେଖନ୍ତୁ, ଯେଉଁଭଳି ଭାବେ ଗୋଟେ ଛାତ୍ର ସମାଜ, ଗୋଟେ ଶୃଙ୍ଖଳିତ ସମାଜ, ଏଇ ଛାତ୍ର ସମାଜକୁ ଯେଉଁଭଳି ଭାବେ ବର୍ବରତା ରଚଉଛନ୍ତି, ଏକୁ ବିଦ୍ୟାର୍ଥୀ ପରିଷଦ କେବେ ବି ସହନ କରିବ ନାହିଁ। ଆପଣମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଅନୁରୋଧ କରୁଛି ଏବଂ ଏଇ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ କହୁଛି, ଯେଉଁମାନେ ବିଦ୍ୟାର୍ଥୀମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ସେମାନଙ୍କୁ କେବେ ବି ବିଦ୍ୟାର୍ଥୀ ପରିଷଦ ଏବେ ବି କେବେ ବି ଏକୁ ସହନ କରିନାହିଁ। ଆର ଆନ୍ଦୋଳନ ହେଇଛି ଏବଂ ଆର ପ୍ରତିଫଳନ ଆପଣମାନେ ଦେଖିଛନ୍ତି। ଏଇ 24 ବର୍ଷର ସରକାରକୁ ଓପାଡ଼ି ଫୋପାଡ଼ି ଦେବା ମଧ୍ୟ ସକ୍ଷମ ଥିଲା ବିଦ୍ୟାର୍ଥୀ ପରିଷଦ। ବିଦ୍ୟାର୍ଥୀ ପରିଷଦ ପାଇଁ ଆଜି ରାଜନୈତିକ ପରିବର୍ତ୍ତନ ହେଇଛି। ଆଉ ଆମେ ମଧ୍ୟ କହୁଛୁ, ଯୋଉ ବ୍ୟକ୍ତି ବିଶେଷ ଆଜି ଷ୍ଟୁଡେଣ୍ଟ ମାନଙ୍କୁ ଭଡ଼କାଇ ମାଡ଼ ମାରି ଯେଉଁମାନେ ନେପାଳକୁ ପଠେଇ ଦେବା ପାଇଁ ଚକ୍ରାନ୍ତ କରି କଟକ ଷ୍ଟେସନ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଫେରାଇ ଆଣନ୍ତୁ ଏଠିକୁ। ଏବଂ ଯୋଉ ଷ୍ଟୁଡେଣ୍ଟ ମାନେ ଆଜି ଆନ୍ଦୋଳନରେ ଭାଗିଦାରିତା ଥିଲେ, ତାଙ୍କୁ ଯେଉଁଭଳି ଭାବେ ମାଡ଼ ମାରି ତାଙ୍କ ଘରର ଗାର୍ଡିଆନ ମାନଙ୍କୁ ଏଠି ମାନେ ଧମକେଇବା ପାଇଁ ଚେଷ୍ଟା କରାଯାଇଛି, ସେମାନଙ୍କୁ କର୍ତ୍ତୃପକ୍ଷ ଭୁଲ ମାଗିବା ଦରକାର। ଏବଂ ସିଧାସଳଖ ଭାବେ ଏ ଷ୍ଟୁଡେଣ୍ଟ ମାନଙ୍କଠୁ ଆରମ୍ଭ କରି ଯୋଉ କ୍ୟାମ୍ପସର ବାତାବରଣକୁ ନଷ୍ଟ କରୁଛନ୍ତି ଯେଉଁମାନେ, ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯୋଉ ଭଉଣୀଙ୍କର ଏଇଭଳି ଘଟଣା ଘଟିଛି, ତାର କୋଉଭଳି ଭାବେ ମାନେ ସଠିକ ନ୍ୟାୟ କୋଉଭଳି ଭାବେ ପାଇପାରିବ, ସେ ନ୍ୟାୟ ପାଇଁ ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ରାଜରାସ୍ତାରେ ବିଦ୍ୟାର୍ଥୀ ପରିଷଦ ଲଢେଇ କରିବ। ଏବଂ ଆଉ ସେଭଳି କରିବା ପାଇଁ ଦେବୁ ନାହିଁ ଯେ ଫରେନ୍ସିକ ଟିମ୍ ପଠେଇଦେବ ସିଙ୍ଗାପୁର, ମୋବାଇଲ ଆସିଲା ବେଳକୁ ଆଉ ମାନେ ତାର ଦିନ ସରିଯାଇଥିବ, ସେମିତି ଆଉ କରିବା ପାଇଁ ଦିଆଯିବ ନାହିଁ। ରାଜ୍ୟ ସରକାରଙ୍କୁ ମଧ୍ୟ ଏଥିରେ ଆମେ ସମାଲୋଚନା କରୁଛୁ ଏବଂ ଦାବି ମଧ୍ୟ କରୁଛୁ, ସରକାର ଏଇ ଯୋଉ ୟୁନିଭର୍ସିଟି ମାନଙ୍କୁ, ପ୍ରାଇଭେଟ ୟୁନିଭର୍ସିଟି ମାନଙ୍କୁ ତାଙ୍କର ଗୋଟେ ଏସଓପି ଆଣିବା ଦରକାର। ଇଏ ସରକାରଙ୍କ ନିୟନ୍ତ୍ରଣ ଭିତରେ ନ ରହିବା ଯୋଗୁଁ ଏଇଭଳିଆ ଘଟଣା ଘଟୁଛି ଏବଂ ପରବର୍ତ୍ତୀ ସମୟରେ କ'ଣ ହଉଛି, ଷ୍ଟୁଡେଣ୍ଟ ମାନେ ଯିଏ ସୁନେଲି ସ୍ୱପ୍ନ ନେଇ ଆସୁଛନ୍ତି, ତାଙ୍କ ଭବିଷ୍ୟତ ସହିତ ଖେଳଉଛି। ଇଏ ମାତ୍ର ଟ୍ରେଲର ଥିଲା, ଆଗକୁ ଫିଲ୍ମ ଦେଖେଇବୁ। ଦେଖନ୍ତୁ, ଏଠି କିଏ ଚାପରେ ଚେପା ହେଇଛି ଆମେ କିନ୍ତୁ ଜାଣିନୁ, କିନ୍ତୁ ମୁଁ ଆପଣଙ୍କୁ ପୁରା ସଠିକ ଭାବେ କହୁଛି, ଯେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ସେ ଦୁଇଟି ସିକ୍ୟୁରିଟିକୁ ଡିଟେନ୍ କରିନାହିଁ, ଯେ ପର୍ଯ୍ୟନ୍ତ ଏ ଭଉଣୀକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ବସିବ ଏ ରାଜରାସ୍ତାରେ। ଏବଂ ସେ ପର୍ଯ୍ୟନ୍ତ ଆମେ ଥାନାରୁ ଯାଉନୁ ଯେ ପର୍ଯ୍ୟନ୍ତ ସେ ସିକ୍ୟୁରିଟି ଦୁଇ ଜଣଙ୍କୁ ଡିଟେନ୍ ନ କରାଯାଇଛି, ଯେ ପର୍ଯ୍ୟନ୍ତ ତାଙ୍କୁ ଫରୱାର୍ଡ ନ କରାଯାଇଛି। ବିଦ୍ୟାର୍ଥୀ ପରିଷଦ ଆପଣଙ୍କୁ ବାରମ୍ବାର କହୁଛି, ଏର ଲଢ଼େଇ ସେ ପର୍ଯ୍ୟନ୍ତ ଲଢ଼ିବୁ ଯେ ପର୍ଯ୍ୟନ୍ତ ସେ ଭଉଣୀକୁ ନ୍ୟାୟ ମିଳିଛି। ଇଏ ଗୋଟେ ଭାରତ ଏବଂ ନେପାଳରେ ଗୋଟେ ବର୍ତ୍ତମାନ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଥିଲା, ତାକୁ ନଷ୍ଟ କରିବା ପାଇଁ ଯାଉଛି। ଆକୁ କେବେ ବି ବିଦ୍ୟାର୍ଥୀ ପରିଷଦ ସହନ କରିବ ନାହିଁ। ଆପଣମାନଙ୍କ ଜରିଆରେ ମୁଁ ଆପଣମାନଙ୍କୁ କହୁଛି ଯେ ଆକୁ ତୁରନ୍ତ ଭାବେ କର୍ତ୍ତୃପକ୍ଷ ଭୁଲ ମାଗିବା ସହିତ ସେମାନଙ୍କୁ ଫେରାଇ ଆଣନ୍ତୁ, ଆର ନ୍ୟାୟିକ ତଦନ୍ତ କେବଳ କରାଯିବ, ତା ପାଇଁ ଚିନ୍ତା କରନ୍ତୁ। ଦେଖନ୍ତୁ, ଯୋଉ ଆପଣ ଦେଖନ୍ତୁ, କେବଳ ଆଜି କିଟ୍ ୟୁନିଭର୍ସିଟିରେ ହେଇଛି ମାନେ ନୁହେଁ, ସାରା ଭୁବନେଶ୍ୱରରେ ଏଇ ଘଟଣା ଘଟୁଛି। ବିଜେପି କଲେଜର କଥା ହଉ, ଆଇଆଇଟିର ବିଷୟ ହଉ, ରେଭେନ୍ସା ୟୁନିଭର୍ସିଟିର ବିଷୟ ହଉ, କିଟ୍ ୟୁନିଭର୍ସିଟିର ବିଷୟ ହଉ, ସବୁ ୟୁନିଭର୍ସିଟିରେ ଗୋଟେ ତାମସା ଚାଲିଛି ଯେ ଷ୍ଟୁଡେଣ୍ଟମାନଙ୍କ ପ୍ରତି ଆକ୍ରୋଶମୂଳକ ଭାବେ ଏଇଠି ଚଲେଇଛନ୍ତି। ଏ ଶାସନ ଆମେ ଚଲେଇ ଦେବୁ ନାହିଁ। ଇଏ ଟ୍ରେଲର ଥିଲା, ଫିଲ୍ମ ରାଜରାସ୍ତାରେ ଦେଖେଇବୁ। ଯଦି ନ୍ୟାୟ ନ ମିଳେ, ଘରେ ପଶି ପ୍ରଶ୍ନ ମଧ୍ୟ ପଚାରିବୁ।